ବନ୍ୟଜନ୍ତୁ ଶିକାର ଉପରେ ଲାଗିବ ରୋକ। ନିଆଁ ଲାଗିବା ମାତ୍ରେ ବନ ବିଭାଗକୁ ଯିବ ଖବର। ଏଥର ଶିମିଳିପାଳକୁ ଜଗିଛି ଏଆଇ କ୍ୟାମେରା। ଏଣିକି ସାବଧାନ ହୋଇଯାଅ ଶିକାରୀ ଓ ମାଫିଆ। ଭିତରକୁ ପଶିଲେ ଯିବେ ଜେଲ୍। ଓଡ଼ିଶାର ମୟୂରଭଞ୍ଜ ସ୍ଥିତ ଜାତୀୟ ବ୍ୟାଘ୍ର ଅଭୟାରଣ୍ୟ ଶିମିଳିପାଳ ଉପରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଇଛି। ଶିକାରୀ ଓ କାଠ ମାଫିଆଙ୍କଠାରୁ ଅଭୟାରଣ୍ୟ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଥମ ଥର ପାଇଁ ଜଙ୍ଗଲରେ ଲାଗିଛି ଅତ୍ୟାଧୁନିକ ଏଆଇ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ବନ୍ୟଜନ୍ତୁଙ୍କ ଶିକାର ଘଟଣା, ଯାହାଫଳରେ ଅଭୟାରଣ୍ୟ ଭିତରେ ବି ସୁରକ୍ଷିତ ନାହାନ୍ତି ବନ୍ୟ ଜୀବଜନ୍ତୁ। ଖାଲି ଜୀବଜନ୍ତୁ ନୁହନ୍ତି, ଜଙ୍ଗଲରୁ କାଠ ମଧ୍ୟ ଚୋରି ହେଉଥିବା ନେଇ ଅନେକ ଥର ଖବର ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଟିମ୍ ଏଭଳି ପଦକ୍ଷେପ ନେଇଛି, ଯେଉଁଥିରେ ସେମାନେ ବନ୍ୟଜନ୍ତୁ ଶିକାରୀ ଓ କାଠ ମାଫିଆଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିପାରିବେ। ବନ୍ୟଜନ୍ତୁଙ୍କ ଶିକାର ଉପରେ ରୋକ ଲଗାଯିବା ନେଇ ତଥା ଜଙ୍ଗଲକୁ ସୁରକ୍ଷିତ ରଖିବା ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଟିମ୍ ବା ଏସ୍ଟିଆର୍ ପକ୍ଷରୁ ଆରମ୍ଭ ହୋଇଛି ଏହି ପ୍ରୟାସ। ପ୍ରଥମ ଥର ପାଇଁ ଶିମିଳିପାଳରେ ଲାଗିବାକୁ ଯାଉଛି ଏଆଇ କ୍ୟାମେରା। ଏହି କ୍ୟାମେରା 360 ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରିବ। ଏଥିରେ ଜଙ୍ଗଲ ଭିତରର ପ୍ରତିଟି ଦୃଶ୍ୟ କଏଦ ହୋଇପାରିବ। ଶିକାରୀ ହୁଅନ୍ତୁ ବା ଅନ୍ୟ କିଛି ସନ୍ଦିଗ୍ଧ କାରବାର, କିଛି ବି ଲୁଚି ପାରିବନି କ୍ୟାମେରା ଆଗରେ। ପ୍ରଥମ ପର୍ଯ୍ୟାୟରେ ଅଭୟାରଣ୍ୟର 2750 ବର୍ଗ କିଲୋମିଟର ଭିତରେ 200ରୁ ଅଧିକ ଟାୱାର ବସିବ, ଯେଉଁଥିରେ ଲାଗିବ ଉଚ୍ଚ କ୍ଷମତା ସମ୍ପନ୍ନ ରିଅଲ ଟାଇମ୍ ଥର୍ମାଲ କ୍ୟାମେରା। ପ୍ରତି 15 କିଲୋମିଟରରୁ 20 କିଲୋମିଟର ଦୂରତାରେ ଲାଗିବ ଏଆଇ ଟାୱାର। ଭାରତରେ ପ୍ରଥମ ଥର ପାଇଁ ଶିମିଳିପାଳରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଥିବା କହିଛନ୍ତି ଶିମିଳିପାଳ ଡେପୁଟି ଡାଇରେକ୍ଟର। ଏବେ ପରୀକ୍ଷାମୂଳକ ଭାବେ 6ଟି ଏଆଇ କ୍ୟାମେରା ଜରିଆରେ କାର୍ଯ୍ୟକାରୀ କରାଯାଉଛି। ଏହା ସଫଳ ହେଲେ ଆଗାମୀ ଦିନରେ ସାତକୋଶିଆ ଅଭୟାରଣ୍ୟ ସମେତ ରାଜ୍ୟରେ ଅଧିକ ନିଆଁ ଲାଗୁଥିବା ଜଙ୍ଗଲଗୁଡ଼ିକରେ ଏଆଇର ସହାୟତା ନିଆଯିବ ବୋଲି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ବିଶେଷ କରି ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା କରିବା ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ଏହି ଏଆଇ କ୍ୟାମେରା ବ୍ୟବସ୍ଥା ବେଶ୍ ସହାୟକ ହୋଇପାରିବ। ଏହାକୁ କାର୍ଯ୍ୟକାରୀ କରିବାକୁ ଜଙ୍ଗଲ ଭିତରେ ରହିଛି କଣ୍ଟ୍ରୋଲ ରୁମ୍। କୌଣସି ଜାଗାରେ ଶିକାର ହେଲେ କିମ୍ବା ନିଆଁ ଲାଗିଲେ ତୁରନ୍ତ ଏସ୍ଟିଆର୍ ଟିମ୍କୁ ଫୋନ୍ରେ ନୋଟିଫିକେସନ ଯିବ, ଯାହାଫଳରେ ସେମାନେ ତତ୍କ୍ଷଣାତ୍ ପଦକ୍ଷେପ ନେଇପାରିବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।